Hello everyone, welcome back to AKS Learning. +2 board ପରୀକ୍ଷା ଆରମ୍ଭ ହେବ ଏପ୍ରିଲ 28 ତାରିଖରୁ। ଆସିଗଲା ନୋଟିଫିକେସନ୍। ରେଜଲ୍ଟ ଆସିବ ଦୁଇଟି ଉପାୟରେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଖବର। ଏପ୍ରିଲ 28ରୁ ଅଫଲାଇନ୍ ମୋଡ଼ରେ ହେବ ଯୁକ୍ତ ଦୁଇ ପରୀକ୍ଷା। ତ ଏକ୍ଜାମିନେସନ୍ ମୁଖ୍ୟତଃ ଅଫଲାଇନ୍ ମୋଡ଼ରେ ହେବ, କୌଣସି ଅନଲାଇନ୍ରେ ହେବାର ସମ୍ଭାବନା ନାହିଁ। ଆସନ୍ତା ଏପ୍ରିଲ 28ରୁ ଅଫଲାଇନ୍ ମୋଡ଼ରେ ଆରମ୍ଭ ହେବ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟରେ ରାଜ୍ୟରେ ମୋଟ 3,20,000 ପିଲା ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଏ ବର୍ଷ ଦେବେ। ଖରାକୁ ଦୃଷ୍ଟିରେ ରଖି ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବ। ମହାମାରୀ ପାଇଁ ପରୀକ୍ଷା ବ୍ୟବସ୍ଥାରେ କୋହଳ କରାଯାଇଛି। ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାଙ୍କନ ନେଇ ଦୁଇଟି ସ୍କିମ୍ ବାହାର କରାଯାଇଛି। ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଭିତ୍ତିରେ ମାର୍କ, ନଚେତ ବାର୍ଷିକ ପରୀକ୍ଷାର 80% ଓ କ୍ୱାର୍ଟର ଏଣ୍ଡରେ ହୋଇଥିବା ପରୀକ୍ଷାର 20% ଅନୁଯାୟୀ ମାର୍କ ହେବ। ଏହି ଦୁଇଟି ବ୍ୟବସ୍ଥାରୁ ଯେଉଁଟିରେ ସର୍ବାଧିକ ମାର୍କ ରହିବ, ତାହାକୁ ଚୂଡ଼ାନ୍ତ ହେବ, ତାହାକୁ ଶେଷ ବୋଲି ଧରି ନିଆଯିବ। ଅର୍ଥାତ୍ ତୁମର ଏହି ବାର୍ଷିକ ପରୀକ୍ଷାରେ ଯଦି ଅଧିକ ସ୍କୋର ରହୁଛି ଆଉ ତା ପୂର୍ବରୁ ଯେଉଁ ପରୀକ୍ଷା ହୋଇଥିଲା, ମିନ୍ସ ଯେଉଁ ବାର୍ଷିକ ପରୀକ୍ଷା ଆଉ ଯେଉଁ କ୍ୱାର୍ଟର ପରୀକ୍ଷାର 20%, ବାର୍ଷିକ ପରୀକ୍ଷାର 80%, ଏଇ ଦୁଇଟାକୁ କାଉଣ୍ଟ କଲା ପରେ ହିସାବ କରାହେବ ଆଉ କେବଳ ବାର୍ଷିକ ପରୀକ୍ଷାର ମାର୍କକୁ ହିସାବ କରାହେବ। ତ ଯେଉଁଟାରେ ଅଧିକ ମାର୍କ ଆସିଥିବ, ତାକୁ ଫାଇନାଲ୍ ସ୍କୋର ବା ଫାଇନାଲ୍ ପରସେଣ୍ଟେଜ ବୋଲି କାଉଣ୍ଟ କରାଯିବ ଆଉ ସେଇ ପ୍ରକାର ରେଜଲ୍ଟ ବାହାରିବ। ଓକେ, ତ ଭିଡ଼ିଓଟିକୁ ନିହାତି ରୂପେ ସମସ୍ତେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। ଧନ୍ୟବାଦ।